ମହାଦେବ। ଦେଖିପାରୁଥିବେ, ବାଇ ୱାନ୍ ଗେଟ୍ ୱାନ୍, 150 ଟଙ୍କାରେ ଯଦି ଆପଣମାନେ ଗୋଟେ କଭର କରୁଛନ୍ତି, ତାହେଲେ ଗୋଟେ ଫ୍ରି ରହୁଛି। ତ ଦେଖିପାରୁଥିବେ, ବର୍ତ୍ତମାନ ତା ପାଇଁ ସବୁ ତିଆରି ଚାଲିଛି। भैया, कितना प्राइस आएगा टाटू बनाने का?
1 ଇଞ୍ଚ 200 ଟଙ୍କା କାଲା।
ଯଦି ମୋର ଗର୍ଲଫ୍ରେଣ୍ଡ ଥାନ୍ତା, ତାହେଲେ ମୁଁ ନେଇଯାଇଥାନ୍ତି। ଆମେ ସିଙ୍ଗଲ, ସେଥିପାଇଁ ନବୁନି। ଯାହାକି ଆପଣମାନଙ୍କୁ ହରେକ ମାଲ 10 ଟଙ୍କାରେ ମିଳେ। ଆପଣମାନେ ଯେକୌଣସି ଆଇଟମ ବି ଖୋଜିବେ, ଏଠି ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର କ୍ଲିପ୍ ରହିଛି। ଯଦି ମୋର ଗର୍ଲଫ୍ରେଣ୍ଡ ଥାନ୍ତା, ତାହେଲେ ମୁଁ ନିଶ୍ଚୟ ନେଇଯାଇଥାନ୍ତି। ଆମେ ତ ବାବାଜୀ ଲୋକ, ଆମର କଣ ହବ? ତ ମାନେ ଲେଡିଜ ମାନଙ୍କର ମେକଅପ୍ ବକ୍ସ ରହିଛି, ଯାହାକି 100 ଟଙ୍କାରେ ତିନି ପିସ୍ ରହିଛି। ତ ବହୁତ ସୁନ୍ଦର। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ଏକ ନୂଆ ଭ୍ଲଗ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚି ସାରିଛି ଭୁବନେଶ୍ୱରର ଖଣ୍ଡଗିରି କୁମ୍ଭ ମେଳାରେ। ତ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଟୋଟାଲ ଡିଟେଲ୍ସ ପୁରା ଏକ୍ସପ୍ଲେନ କରାଇବି। ଆପଣମାନେ ମୋର ଭିଡ଼ିଓଟିକୁ ଲାଷ୍ଟ ଦେଖିବାକୁ ଚେଷ୍ଟା କରନ୍ତୁ। ତ ଭିଡ଼ିଓଟି ଆଜି ପୁରା ୟୁନିକ୍ ଟାଇପର ହବ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଖଣ୍ଡଗିରି ସ୍କୋୟାରରେ ଅଛି, ଛକରେ ଅଛି। ଆପଣମାନେ ଦେଖିପାରୁଥିବେ, କେଉଁ ଦିନ କୋଉ କୋଉ ଅନୁସନ୍ଧାନ ନାଟକ ରହିଛି, ତାହା ଏଇଠି ମଧ୍ୟ ସାଇନ ବୋର୍ଡ ଲାଗିଛି ଆଉ ବ୍ୟାନର ଲାଗିଛି। ଆପଣମାନେ ଏଠି ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଖଣ୍ଡଗିରି କୁମ୍ଭ ମେଳା ଦେଖିବାକୁ ଯିବି ଆଉ ଆପଣମାନେ ମୋର ଭିଡ଼ିଓଟିକୁ ଲାଷ୍ଟ ଦେଖିବାକୁ ଚେଷ୍ଟା କରନ୍ତୁ। ତ ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ କୁମ୍ଭ ମେଳା ୟୁନିକ୍ ରହିଛି। ତ ତାହା ମଧ୍ୟ ଆପଣମାନଙ୍କୁ ଡିଟେଲ୍ସ ଏକ୍ସପ୍ଲେନ କରିବି। ଆପଣମାନେ ମୋର ଭିଡ଼ିଓଟିକୁ ଲାଷ୍ଟ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ଆପଣମାନେ ମୋର ଭିଡ଼ିଓଟିକୁ ସେମିତି ଦେଖୁଛନ୍ତି, ଏଇଟା ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ତ ପ୍ଲିଜ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ନା ଯାହା ଫଳରେ ମତେ ମୋଟିଭେସନ ମିଳିବ ୟୁନିକ୍ ୟୁନିକ୍ ଭିଡ଼ିଓ ବନେଇବା ପାଇଁ। ତ ପ୍ଲିଜ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଟାଇମ ୱେଷ୍ଟ ନକରି ଭିଡ଼ିଓଟି। ସାଙ୍ଗମାନେ, ଏଇଠି ପ୍ରଥମେ ଆପଣ ଏଣ୍ଟ୍ରି କରିକି ଆସିଲା ପରେ ଆପଣମାନଙ୍କୁ ଏଠି ଟିକେଟ କାଉଣ୍ଟର ମିଳିଯିବ। ଦେଖିପାରୁଥିବେ, କୋଣାର୍କ ଗଣନାଟ୍ୟ ତ ଜାନୁଆରୀ 27ରୁ ତ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଏଠି ପରିବେଷଣ କରିବ। ଅପେରା ସୂର୍ଯ୍ୟ ମନ୍ଦିର ଫେବୃଆରୀ 2 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଏଠି ପରିବେଷଣ କରିବ। ତ ଆଜିର ଯୋଉ ଅନୁସନ୍ଧାନ ନାଟକ ଆପଣମାନେ ଏଠି ଦେଖିପାରୁଥିବେ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଯାହାକି କୋଣାର୍କ ଗଣନାଟ୍ୟ ଆଜି ପରିବେଷଣ କରିବ, ସୁପରହିଟ୍ ନାଟକ। ତ ଆପଣମାନେ ନିଶ୍ଚିତ ଦେଖିବାକୁ ଆସିବେ ମୋର ଆଶା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏବେ ଆଗକୁ ବଢିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଆଜି ନାଟକଟି ପରିବେଷଣ କରିବ, ଯୋଉଟା ତୁ ମୋ ଭାଗ୍ୟରେ ନାହୁଁ। ତ ଦେଖିପାରୁଥିବେ, ବର୍ତ୍ତମାନ ତା ପାଇଁ ସବୁ ତିଆରି ଚାଲିଛି। ତ କିଛି ସମୟ ମଧ୍ୟରେ ତ ନାଟକଟି ଆରମ୍ଭ ହେଇଯିବ। ଆପଣମାନେ ଦେଖିପାରୁଥିବେ। ମଉସା, ଯୋଉ ଆଜିର ନାଟକଟି କଣ ହବ? ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଏଇଆ ନା? ତ ଦେଖିପାରୁଥିବେ, ଆପଣଙ୍କୁ ଏଠି ଟାଟୁ ସପ୍ ମିଳିଯିବ, ଯାହାକି ଭାଇ ଆମର ବିଭିନ୍ନ ପ୍ରକାର ସବୁ ଟାଟୁ ବନଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଆପଣମାନେ ଯେକୌଣସି ଟାଟୁ କହିବେ, ଭାଇ ପୁରା ବନେଇଦେବେ, ଯାହାକି ସେ ପୁରା 3D painting. ଭାଇ, 3D painting ନା? ତ ଯୋଉ ଟାଟୁ କହିବେ ଆପଣମାନେ, ଭାଇ ବନେଇଦେବେ। ଆପଣମାନେ ଦେଖିପାରୁଥିବେ, ତ ବିଭିନ୍ନ ପ୍ରକାର ଟାଟୁ ବନଉଛନ୍ତି। ଭାଇ, କେତେ କଣ ପ୍ରାଇସ୍ ରହିଛି ଯଦି କହିବି? भैया, कितना प्राइस आएगा टैटू बनाने का?
1 ଇଞ୍ଚ 200 ଟଙ୍କା, କଲର ଇଞ୍ଚ 300 ଟଙ୍କା।
ब्लैक ₹200 आएगा तो कलर वाला कितना?
300 रुपया।
300 रुपए आएगा कलर वाला।
देख के आएगा तो कलर वाला 200 रुपया का इंच लगा के।
हाँ, ठीक है। तो भाई पूरा सही रेट बोल रहे हैं। अगर आप बनाने चाहते हो तो आप बना सकते हैं इधर आके। ତ ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଟେକ୍ସନାରୀ ଜିନିଷ ମିଳିଛି, ରହିଛି। ଆପଣମାନେ ଆସିଲେ ବି ନେଇପାରିବେ। ତ ମୁଁ ପୁଅ ପିଲାକୁ ଟେକ୍ସନାରୀ ଜିନିଷ ନେଇ କଣ କରିବି? ଫିର ବି ଆପଣମାନଙ୍କୁ ମେନସନ କରିଦେଉଛି। ତ ବିଭିନ୍ନ ପ୍ରକାର ଜିନିଷ ରହିଛି, ଆଇଟମ ରହିଛି, ତ କିଚେନ ସାମଗ୍ରୀ ମଧ୍ୟ ରହିଛି। ତ ଆପଣମାନେ ଦେଖିପାରୁଥିବେ, ଆର ମଧ୍ୟ ସୁଲଭ ମୂଲ୍ୟରେ ରହିଛି। ଆପଣମାନେ ଆସିଲେ ନେଇପାରିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ଯୋଉ ଟେକ୍ସନାରୀ ଜିନିଷ ରହିଛି, ପୁରା ୟୁନିକ୍ ୟୁନିକ୍ ଜିନିଷ ରହିଛି, ଯାହାକି ମତେ ବହୁତ ଭଲ ଲାଗିଲା। କାନର ଜିନିଷ ରହିଛି। ଯଦି ମୋର ଗର୍ଲଫ୍ରେଣ୍ଡ ଥାନ୍ତା, ତାହେଲେ ମୁଁ ନେଇଯାଇଥାନ୍ତି। ଆମେ ସିଙ୍ଗଲ ଲୋକ, ସେଥିପାଇଁ ନବୁନି। ଆଉ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ବହୁତ ସୁନ୍ଦର ସୁନ୍ଦର ଜିନିଷ ରହିଛି। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଏଠି ବହୁତ ଟୟ ଆଇଟମ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ତ ଛୋଟ ପିଲାଙ୍କ ପାଇଁ ସୁନ୍ଦର ସୁନ୍ଦର ଖେଳଣା ଦେଖିବାକୁ ମିଳିଯିବ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ହେଇଛି। ତ ଭାଇ, ଏ କାରଟା କେତେ ଟଙ୍କା ପ୍ରାଇସ୍ ରହିବ? ତ 120 ଟଙ୍କା, ବହୁତ ଭଲ ପ୍ରାଇସ୍ ରହିଛି। ଆପଣମାନେ ଦେଖିପାରୁଥିବେ, ଯେକୌଣସି ବି ଖେଳଣା ଖୋଜିବେ, ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ତ ରୋଷେଇ ସାମଗ୍ରୀର ଅଲ୍ ଆଇଟମ ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ, ଯେମିତିକି ଭାତ ଛଣା କରେଇ, ବେଲେଣା ପଟା, ଆପଣଙ୍କୁ ବିଭିନ୍ନ ପ୍ରକାର ଆଇଟମ ମିଳିଯିବ। ଆର ମଧ୍ୟ ସବୁ ପ୍ରାଇସ୍ ସବୁ ଅଲଗା ଅଲଗା ରହିଛି। ଭାଇ, ସେଇଟା କେତେ ଟଙ୍କା କଣ ରହିବ ବେଲେଣା ପଟା ତା ସେଟ୍ଟା?
ସେଟା ପଡ଼ିବ ଆଜ୍ଞା 150 ଟଙ୍କା।
ତ ସେଟା 150 ଟଙ୍କା ପଡିବ। ଯଦି ମୁଁ କହିବି ଏଇଟା କେତେ ଟଙ୍କା କଣ ପଡିବ?
ଏଟା 90 ଟଙ୍କା।
ତ ଦେଖିପାରୁଥିବେ, ଏଇଟା 90 ଟଙ୍କା, ଯାହାକି ବହୁତ ସୁଲଭ ମୂଲ୍ୟରେ ମିଳୁଛି। ଆପଣମାନେ ବି ଯଦି ଆସିନାହାନ୍ତି, ତାହେଲେ ଆପଣମାନେ ଚାହୁଁଛନ୍ତି ବି ନବାକୁ ଏଇ ଜିନିଷ, ଆପଣମାନେ ଆସିପାରିବେ, ନେଇପାରିବେ। ଭାଇ, ଷ୍ଟଲ୍ ନମ୍ବରଟା କେତେ କହିବେ? ତ ଷ୍ଟଲ୍ ନମ୍ବର ହେଉଛି 131। ଆପଣମାନେ ଆସିଲେ ବି ଏଠି ଭିଜିଟ୍ କରିପାରିବେ। ଆପଣମାନେ ଯେକୌଣସି ରୋଷେଇ ସାମଗ୍ରୀ ଚାହିଁବେ, ଆପଣମାନେ ଏଠି ନେଇପାରିବେ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଜିନିଷ ରହିଛି।
ଆପଣମାନେ ଯୋଉ ଜିନିଷଟା କିଣିବେ, ପୁରା 10 ଟଙ୍କା ଯାଇକି ହରେକ ମାଲ 10 ଟଙ୍କା ରହିଛି। ଆପଣମାନେ ଯେକୌଣସି ବି ଜିନିଷ କିଣନ୍ତୁ ତ 10 ଟଙ୍କା ରହିଛି ତାର ପ୍ରାଇସ୍ ହରେକ ମାଲ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଜିନିଷ। ଆପଣମାନେ ଯେକୌଣସି ଜିନିଷ ବି ଖୋଜିବେ, ଏଠି ମିଳିଯିବ। ତ ଛୋଟ ପିଲାଙ୍କ ତ ଖେଳନାଠୁ ଧରିକି ଟେକ୍ସଟାଇଲ ଆଇଟମ ପର୍ଯ୍ୟନ୍ତ ଆପଣମାନଙ୍କୁ ସବୁ ଜିନିଷ ଦେଖିବାକୁ ମିଳିଯିବ ହରେକ ମାଲ 10 ଟଙ୍କାରେ। ତ ଆପଣମାନେ ବି ଆସିଲେ ଏଠି ନେଇପାରିବେ। ତ ଆପଣମାନେ ଦେଖିପାରୁଥିବେ, ମାନେ ଛୋଟ ପିଲାଙ୍କର ସଫ୍ଟ ସଫ୍ଟ କଣ୍ଢେଇ ଆଇଟମ ଆପଣଙ୍କୁ ଦେଖିବାକୁ ମିଳିଯିବ। ଦେଖି ଆପଣମାନେ ଦେଖିପାରୁଥିବେ, ଠେକୁଆଟି ବହୁତ ସୁନ୍ଦର ହେଇଛି। ତ ଭାଇ, ये कितना प्राइस आएगा भैया एक?
100 रुपए का कोई सा भी आइटम लीजिए, हर आइटम 100 रुपए।
ତ ସବୁ ଆଇଟମ 100 ଟଙ୍କାରେ ମିଳିଛି। ଆପଣମାନେ ଦେଖିପାରୁଥିବେ, ମାନେ ବହୁତ ସୁନ୍ଦର ସୁନ୍ଦର ଆଇଟମ। ଫିର ବି ସବୁ ସଫ୍ଟ ଜିନିଷ ଆପଣମାନେ ଦେଖିପାରୁଥିବେ। ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ ବି ଦେଖିପାରୁଥିବେ, ବ୍ୟାଗ ଦୋକାନ ପଡିଛି, ଯୋଉଟା କି ପୁରା 100 ଟଙ୍କା। ଆପଣମାନେ ଯେକୌଣସି ବି ବ୍ୟାଗ ନେବେ, 100 ଟଙ୍କା ପଡିବ। ଯଦି ମୁଁ ଷ୍ଟଲ ନମ୍ବର କହିବି, 168 ଅଛି ଷ୍ଟଲ ନମ୍ବର। ଆପଣମାନେ ଆସିଲେ ଏଠି ଭିଜିଟ କରିପାରିବେ। ତ ବିଭିନ୍ନ ପ୍ରକାର ବ୍ୟାଗ ରହିଛି, ଯୋଉଟା କି ବହୁତ ସୁନ୍ଦର ସୁନ୍ଦର ବ୍ୟାଗ ମଧ୍ୟ ରହିଛି, ଯାହାକି ଲେଡିଜ ମାନଙ୍କ ପାଇଁ ବହୁତ ଖାସ ରହିଛି। ଆପଣମାନେ ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏଇଟା ଗୋଟେ ସୁନ୍ଦର ଜିନିଷ ରହିଛି। ମାନେ ଏମିତି ଏମିତି କଲେ ଏଇଟା ଗୋଟେ ମାନେ ବାହାରିବ ଗୋଟେ ବେଲୁନ ଟାଇପର। ଆପଣ ଦେଖିପାରୁଥିବେ, ଏମିତି ଫୁଙ୍କିବାକୁ ପଡୁଛି। ଏଇଟା ଗୋଟେ ଗନ୍ ଟାଇପର ମାଇଲେ ପଡିବ। ଆପଣ ଦେଖିପାରୁଥିବେ। ଭାଇ, ୟାର ପ୍ରାଇସ୍ କେତେ ଟଙ୍କା? ପ୍ରାଇସ୍ कितना रुपए है?
भाई, प्राइस है 100 रुपए तक।
ତ ପ୍ରାଇସ୍ 100 रुपया। ବହୁତ ସୁନ୍ଦର ରହିଛି ଆଉ ଛୋଟ ପିଲାମାନଙ୍କ ପାଇଁ ବହୁତ ସୁନ୍ଦର ଆଇଟମ ରହିଛି। ଦେଖି ଭାଇ, ଆଉ ଟିକେ ମାରିକି ଦେଖେଇବେ। ତ ଦେଖିପାରୁଥିବେ ସାଙ୍ଗମାନେ, ତ ଏଇଭଳିଆ କିଛି ରହିବ, 100 ଟଙ୍କା ରହିଛି। ଆପଣମାନେ ଆସିଲେ ବି ଏଇ ଯାତ୍ରାରୁ ସାଙ୍ଗମାନେ ଦେଖିପାରୁଥିବେ, ଲେଡିଜ ଆଇଟମ ଏଠି ବହୁତ ସୁନ୍ଦର ସୁନ୍ଦର ଜିନିଷ ରହିଛି। ତ ଇଏ ହଉଛି ପର ପିସ୍ 200 ଟଙ୍କା। ଯଦି ଦିଟା ନଉଛନ୍ତି ତାହେଲେ 300 ଟଙ୍କା। ତ ବହୁତ ସୁନ୍ଦର ରହିଛି, ବହୁତ ସୁନ୍ଦର ସୁନ୍ଦର ଆଇଟମ ଜିନିଷ ମଧ୍ୟ ରହିଛି। ଆପଣମାନେ ଦେଖିପାରୁଥିବେ ଲେଡିଜଙ୍କର। ଭାଇ, ଷ୍ଟଲ ନମ୍ବର କେତେ କହିବେ? ତ 170 ଅଛି ଷ୍ଟଲ ନମ୍ବର। 170 ଷ୍ଟଲ ନମ୍ବରକୁ ଆପଣମାନେ ଆସିକି ଭିଜିଟ କରନ୍ତୁ। ଆପଣମାନେ ଏଇଭଳିଆ ଜିନିଷ ନେଇଯାଆନ୍ତୁ, ଯାହାକି ଲେଡିଜ ମାନଙ୍କର ଡ୍ରେସ ରହିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ଷ୍ଟେସନାରୀ ଆଇଟମ, ସୁନ୍ଦର ସୁନ୍ଦର ଜିନିଷ ରହିଛି, ଯେମିତିକି କ୍ଲିପ୍, ନେଲ ପାଲିସ, ଟିକିଲି। ଆପଣମାନେ ଯେକୌଣସି ଏଇଠି ଷ୍ଟେସନାରୀ ଆଇଟମ ଖୋଜି ଆପଣମାନଙ୍କୁ ମିଳିଯିବ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର କ୍ଲିପ୍ ରହିଛି। ଯଦି ମୋର ଗର୍ଲଫ୍ରେଣ୍ଡ ଥାନ୍ତା, ତାହେଲେ ମୁଁ ନିଶ୍ଚିତ ନେଇଯାଇଥାନ୍ତି। ଆମେ ତ ବାବାଜୀ ଲୋକ, ଆମର କଣ ହବ? ତ ଆପଣମାନେ ବି ଆସିଲେ ଏଇଠି ନେଇପାରିବେ। ଯଦି ମୁଁ ଷ୍ଟଲ୍ ନମ୍ବର କହିବି, ତାହେଲେ 172। ଆପଣମାନେ ଆସିଲେ ଭିଜିଟ୍ କରିପାରିବେ। ଯେକୌଣସି ଜିନିଷ ଷ୍ଟେସନାରୀ ଆଇଟମ ଖୋଜିବେ, ଆପଣଙ୍କୁ ଏଇଠି ଦେଖିବାକୁ ମିଳିଯିବ। ଦେଖିପାରୁଥିବେ, ମାନେ ଲେଡିଜ ମାନଙ୍କର ମେକଅପ୍ ବକ୍ସ ରହିଛି, ଯାହାକି 100 ଟଙ୍କାରେ ତିନି ପିସ୍ ରହିଛି। ତ ବହୁତ ସୁନ୍ଦର ରହିଛି। ଯଦି ମୁଁ ଝିଅ ପିଲା ହେଇଥାନ୍ତି, ତାହେଲେ ମୁଁ ନିଶ୍ଚିତ ନେଇଯାଇଥାନ୍ତି। ତ ଆପଣମାନେ ଦେଖିପାରୁଥିବେ, ଆଉ ଯଦି ମୁଁ ଷ୍ଟଲ୍ ନମ୍ବର କହିବି, ତାହେଲେ 176 ହେଉଛି ଷ୍ଟଲ୍ ନମ୍ବର। ଆଉ ଆପଣମାନେ ଆସିଲେ ଆରାମସେ ଭିଜିଟ୍ କରିପାରିବେ, ଆପଣମାନେ ନେଇପାରିବେ। ଆଉ ଯଦି ବି ଆପଣମାନେ ଖଣ୍ଡଗିରି ମେଳା ଆସିନାହାନ୍ତି, ଆପଣମାନେ ନିଶ୍ଚିତ ଆସନ୍ତୁ। ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ମେକଅପ୍ ବକ୍ସ ରହିଛି। ଆପଣମାନେ ଏଇ ଦୋକାନକୁ ଆସି ଭିଜିଟ୍ କରନ୍ତୁ। ସବୁ ବର୍ଷ ଭଳି ମଧ୍ୟ ଏଇ ବର୍ଷ ବି ଷ୍ଟିମ୍ ରାବିଡି ଦୋକାନ ପଡିଛି, ଆପଣମାନେ ଦେଖିପାରିବେ। ତ ଏହା ଭାଇ, ଯଦି ମୁଁ କହିବି, ୟାର କେତେ ଟଙ୍କା ରହିବ ପ୍ରାଇସ୍? ତ 20 ଟଙ୍କା ଲେଖା ପ୍ରାଇସ୍ ରହିଛି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ହେଇଛି। ମତେ ରାବିଡି ଭଲ ନୁହଁ, ନହେଲେ ମୁଁ ଗୋଟେ ଖାଇ ଦେଇଥାନ୍ତି ସତରେ। ତ ଦେଖିପାରୁଥିବେ ସାଙ୍ଗମାନେ, ମାନେ ଲେଡିଜ ମାନଙ୍କର ବହୁତ ୟୁନିକ୍ ୟୁନିକ୍ ଚପଲ ରହିଛି, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ସୁନ୍ଦର ଚପଲ ମଧ୍ୟ ରହିଛି। ଭାଇ, ଷ୍ଟଲ ନମ୍ବର कितना है? ତ 103 ହେଉଛି ଷ୍ଟଲ ନମ୍ବର। ଆପଣ ଆସିଲେ ଭିଜିଟ୍ କରିପାରିବେ। ଆଉ ଯଦି ବି ଚପଲ ନେବାକୁ ଚାହୁଁଛନ୍ତି, ତାହେଲେ ଫିକ୍ସ ରେଟ୍ ରହିଛି 200 ଟଙ୍କା, ଆପଣମାନେ ଆରାମସେ ନେଇପାରିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ତ ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ ୟୁନିକ୍ ଫ୍ରୁଟ୍ ଜୁସ୍ ସପ୍ ରହିଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଯେକୌଣସି ଜୁସ୍ ଚାହିଁବେ, ଆପଣମାନେ ଏଠି ପିଇପାରିବେ। ତାହା ମଧ୍ୟ ଆପଣମାନଙ୍କୁ ଏଠି ମଧ୍ୟ ପ୍ରାଇସ୍ ମେନସନ୍ କରାଯାଇଛି। ବିଭିନ୍ନ ପ୍ରକାର ସୁପ୍ ରହିଛି, ଯିଏକି ଆପଲ୍ ଜୁସ୍ ରହିଛି, ଅରେଞ୍ଜ ଜୁସ୍ ରହିଛି, ପପେୟା ଜୁସ୍ ରହିଛି, ଯେକୌଣସି ଜୁସ୍ ରହିଛି, ଆପଣମାନେ ଏଠି ପିଇପାରିବେ। ତ ଆପଣମାନେ ଦେଖିପାରୁଥିବେ ମଧ୍ୟ ଏଠି ଲସି ମଧ୍ୟ ରହିଛି, ତାପରେ ମାଟି ହାଣ୍ଡି ରାବିଡ଼ି ମଧ୍ୟ ରହିଛି। ତ ଚାଲନ୍ତୁ, ଭାଇକି ପଚାରିବେ କେତେ କ'ଣ ପ୍ରାଇସ୍ ରହିଛି। ତ ଭାଇ, ଏଇ ଯେଉଁ ମାଟି ହାଣ୍ଡି ରାବିଡ଼ିର ପ୍ରାଇସ୍ କେତେ ଆସିବ? ତ ପ୍ରାଇସ୍ ଆର 40 ଟଙ୍କା ରହିବ। ଯଦି ମୁଁ କହିବି ଲସି, ତାହେଲେ ତାର କେତେ ପ୍ରାଇସ୍ ରହିବ ଲସି?
70 ଟଙ୍କା, 80 ଟଙ୍କା।
ତ ଲସି ପ୍ରାଇସ୍ ରହିବ 70 ଟଙ୍କା, 80 ଟଙ୍କା, ଏଇଭଳିଆ କିଛି ପ୍ରାଇସ୍ ରହିବ, ଆପଣମାନେ ଦେଖିପାରୁଥିବେ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ଗୋଟେ ୟୁନିକ୍ ଜିନିଷ ରହିବ, ଯୋଉଟା କି ମାନେ ଆପଣମାନେ ଯେକୌଣସି ଭେଜିଟେବଲ ଆପଣମାନେ କାଟି ପାରିବେ। ମୂଳା, ଆଳୁ, ପିଆଜ, ବାଇଗଣ, ଗାଜର, କଲରା, ଯେକୌଣସି ଆଇଟମ ମଧ୍ୟ କାଟି ପାରିବେ ଏଠି। ଭାଇ, भैया, थोड़ा काट के दिखाइए, प्याज थोड़ा काट के दिखाइए। ଦେଖିପାରୁଥିବେ ସାଙ୍ଗମାନେ, ଏଇଭଳିଆ କିଛି ମାନେ କାଟିବ, ଗୋଟେ ଥରକ ଆପଣମାନେ ପ୍ରେସ୍ କଲା ମାନେ କଟିଯିବ। थोड़ा आलू काटिକି दिखाइए भैया। ଦେଖିପାରୁଥିବେ, ପୁରା ମାନେ ଚୁନଚୁନା ହେଇଯାଉଛି। ଯଦି ଆପଣମାନେ ଥରେ ଦୁଇଥର ପୁଣି ମାନେ ପ୍ରେସ୍ କରିଦେବେ, ଚୁନଚୁନା ପୁରା ଯୋଉ ଦେଖିପାରୁଥିବେ ଆଳୁ। ତ ଦେଖିପାରୁଥିବେ, ଏଇଭଳିଆ କିଛି ରହିଛି। ତ ମତେ ତ ଏଇଟା ବହୁତ ପସନ୍ଦ ଲାଗିଲା, ଯାହାକି ଏଇ ଜିନିଷଟା ମୁଁ ଆଜି ନେବି। ତ ଆଉ ଯଦି ବି ଆପଣମାନେ ଏଇ ଦୋକାନକୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏହାର ଷ୍ଟଲ୍ ନମ୍ବର ହେଉଛି 97। ଆପଣମାନେ ଆସିଲେ ବି ଆରାମସେ ଭିଜିଟ୍ କରିପାରିବେ। ସାଙ୍ଗମାନେ ଦେଖିପାରୁଥିବେ, ମାନେ ଷ୍ଟିଲ୍ ଆଇଟମ ଜିନିଷ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ ମିଳିଯିବ। ଆପଣମାନେ ଦେଖିପାରୁଥିବେ, ଯୋଉଟା କି ଏଇଟା ହଉଛି ମାନେ ତେଲ ଗରମ କରିବାକୁ, ସେଟା ମୋବାଇଲ ରଖିବାକୁ ହେମଦସ୍ତା ରହିଛି। भैया, ये सब प्राइस कितना रहेगा ये वाला?
सबका अलग अलग प्राइस आएगा।
सबका। ତ ସାଙ୍ଗମାନେ, ମାନେ ସବୁ ଅଲଗା ଅଲଗା ପ୍ରାଇସ୍ ଆସିବ। ଆପଣମାନେ ଦେଖିପାରୁଥିବେ, ଯେକୌଣସି ଜିନିଷ ଚାହିଁବେ ଆପଣମାନେ ଷ୍ଟିଲ୍ ଆଇଟମ ଜିନିଷଠୁ ନେଇପାରିବେ। ଯୋଉଟା କି ଯଦି ମୁଁ କହିବି ଷ୍ଟଲ୍ ନମ୍ବର ହଉଛି ତାହେଲେ 95। ଏଇଠି ଆପଣମାନେ ଭିଜିଟ୍ କରିକି ଆସିପାରିବେ। ତ ବିଭିନ୍ନ ପ୍ରକାରର ଷ୍ଟିଲ୍ ଆଇଟମ ଜିନିଷ ଆପଣମାନେ ଏଠୁ ନେଇପାରିବେ। ସାଙ୍ଗମାନେ, ଏଇ ଯୋଉ ସପ୍ଟା ଆପଣମାନେ ଦେଖୁଛନ୍ତି, ହେଉଛି ମୋବାଇଲ କଭର ସପ୍, ଯାହାକି ବାଇ ୱାନ୍ ଗେଟ୍ ୱାନ୍। 150 ଟଙ୍କାରେ ଯଦି ଆପଣମାନେ ଗୋଟେ କଭର କରୁଛନ୍ତି, ତାହେଲେ ଗୋଟେ ଫ୍ରି ରହୁଛି। ଯଦି ମୁଁ ଏହାର ଲୋକେସନ କଥା କହିବି, ୟାଙ୍କର ଷ୍ଟଲ୍ ନମ୍ବର ନାହିଁ, ଭାଇ ମତେ ମନା କଲେ। ତ ଦେଖିପାରୁଥିବେ, ଲୋକେସନ ହଉଛି ଦେଖନ୍ତୁ, ମା ବାରଭୁଜା ଗେଷ୍ଟ ହାଉସ। ତ ଏଇ ଫ୍ରଣ୍ଟରେ ଏଇ ସପ୍ଟି ରହିଛି, ଆପଣମାନେ ଆସିଲେ ଭିଜିଟ୍ କରିବେ। ସାଙ୍ଗମାନେ ଦେଖିପାରୁଥିବେ, ମାନେ ବିଭିନ୍ନ ପ୍ରକାର ଫୁଲଦାନୀ ଆଇଟମ ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ। ଯେକୌଣସି ଫୁଲଦାନୀ ଖୋଜିବେ, ଆପଣମାନେ ଏଇଠି ଦେଖିପାରିବେ। ଆର ମଧ୍ୟ ସବୁ ପ୍ରାଇସ୍ ସବୁ ଅଲଗା ଅଲଗା ରହିଛି। ଭାଇ, ଯଦି ମୁଁ କହିବି ଏ ବାଲା कितना ପ୍ରାଇସ୍ आएगा?
ये आपका आएगा 650 का।
ଦେଖିପାରୁଥିବେ ସାଙ୍ଗମାନେ, ଏଇ 650 ଟଙ୍କା ଆସିବ। ତ ଏଇଟା କେତେ ଟଙ୍କା ଆସିବ?
এটা ହବ 350, ସ୍ଟେନଲେସ୍ ଷ୍ଟିଲ୍ का
ତ ଏଇଟା ହଉଛି 350 ଟଙ୍କା। ଆପଣମାନେ ଯଦି ଘରକୁ ନେବେ, ଆପଣମାନେ ଘର ସୋସା କରିବାକୁ ଏଇ ଜିନିଷ ବହୁତ ବେଟର ରହିଛି। ଭାଇ, ଷ୍ଟଲ୍ ନମ୍ବର कितना है?
ନମ୍ବର 93।
ତ 93 ହଉଛି ଷ୍ଟଲ୍ ନମ୍ବର, 93 ହଉଛି ୟାଙ୍କର ଷ୍ଟଲ୍ ନମ୍ବର। ଆପଣମାନେ ଆସିଲେ ଆରାମସେ ଭିଜିଟ୍ କରିପାରିବେ ଆଉ ବିଭିନ୍ନ ପ୍ରକାର ଫୁଲଦାନୀ ମଧ୍ୟ ଆପଣମାନେ ଏଠୁ ନେଇପାରିବେ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ମାନେ ବ୍ରହ୍ମପୁର ପୁରା ଖଟା ପାମ୍ପଡ଼ ବହୁତ ପ୍ରସିଦ୍ଧ ଜିନିଷ। ଆଉ ଆପଣମାନେ ବି ଆସିଲେ ଖଟା ଆଉ ପାମ୍ପଡ଼ ଏଠୁ ନେଇପାରିବେ। ପୁଣି ବିଭିନ୍ନ ବିଭିନ୍ନ ପ୍ରକାର ସବୁ ଅଲଗା ଅଲଗା ରହିଛି। ଯଦି ମୁଁ ଷ୍ଟଲ୍ ନମ୍ବର କହିବି, ତାହେଲେ ଷ୍ଟଲ୍ ନମ୍ବର ହେଉଛି 198। ଆପଣମାନେ ଆସିଲେ ଆରାମସେ ଭିଜିଟ୍ କରିପାରିବେ ଆଉ ଖଟା, ପାମ୍ପଡ଼, ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ଆପଣମାନେ ଏଠି ନେଇପାରିବେ। ଦେଖିପାରୁଥିବେ ତ ବିଭିନ୍ନ ପ୍ରକାର ସବୁ ଖଟା ରହିଛି। ଭାଇ, ଖଟା ସବୁ କେତେ ପ୍ରକାର ରହିଛି?
ସେ 250 ଆଣିଛି, 250 ଆଣିଛି।
ତ 40 ପ୍ରକାର ଖଟା ରହିଛି। ପାମ୍ପଡ଼ କେତେ ପ୍ରକାର ରହିଛି?
ପାମ୍ପଡ଼ ଅଛି 15-20 ପ୍ରକାର ଅଛି।
ତ ପାମ୍ପଡ଼ 15-20 ପ୍ରକାର ପାମ୍ପଡ଼ ଅଛି, ଆପଣମାନେ ଦେଖିପାରୁଥିବେ। ତ ଆର ସବୁ ମଧ୍ୟ ପ୍ରାଇସ୍ ସବୁ ଅଲଗା ଅଲଗା ରହିଛି। ଭାଇ, ଯଦି କହିବେ କୋଳି ଖଟା କେତେ କଣ ସବୁ ପ୍ରାଇସ୍ ଆସିବ?
କିଲୋ 200 ଟଙ୍କା।
ତ କିଲୋ 200 ଟଙ୍କା ଆସିବ। ଏଇଟା କୋଉ ଖଟା?
କରଡ଼ି, ବାଉଁଶ କରଡ଼ି ଏଟା।
ତ ଏଇଟା ବାଉଁଶ କରଡି ଖଟା, ଆର କେତେ ଟଙ୍କା ପ୍ରାଇସ୍ ଆସିବ? ତ 240। ସବୁ ଖଟାର ସବୁ ପ୍ରାଇସ୍ ସବୁ ଅଲଗା ଅଲଗା ରହିଛି। ଆପଣମାନେ ଆସିଲେ ଏଠି ଭିଜିଟ୍ କରିକି ନେଇପାରିବେ। ଏଠି ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି କଟକ ପ୍ରସିଦ୍ଧ ଯୋଉଟା ଠୁଙ୍ଗାପୁରୀ। ତ ପୁରା ବାଡିଆ ବାଡିଆ ଗରମ ଗରମ ପୁରା ଠୁଙ୍ଗାପୁରୀ ଥୁଆ ହେଇଛି, ଆଉ ମଧ୍ୟ ଚାଟ ମଧ୍ୟ ଥୁଆ ହେଇଛି, ଆଉ ଭାଇ ମଧ୍ୟ ଅଛନ୍ତି। ଆଉ ଦେଖିପାରୁଥିବେ, ଆଉ ଯଦି ଆପଣମାନେ ଏଠିକି ଆସିନାହାନ୍ତି ନା, ଖଣ୍ଡଗିରି ଯାତ୍ରାକୁ ନିଶ୍ଚିତ ଆସନ୍ତୁ। ଆପଣମାନେ ଗୋଟେ ଠୁଙ୍ଗାପୁରୀ ମାଡ଼ ନିଶ୍ଚିତ ଦେଖିପାରୁଥିବେ। ସବୁ ବାବା ମଧ୍ୟ ସବୁ ମାନେ ଧ୍ୟାନରେ ବସିଛନ୍ତି ଆଉ ସେ ସବୁ ରୁଦ୍ରାକ୍ଷ ମଧ୍ୟ ବିକୁଛନ୍ତି। ସେ ଯୋଉ ରୁଦ୍ରାକ୍ଷ ପ୍ରାଇସ୍ ହଉଛି 500 ଟଙ୍କା, ବହୁତ ମହଙ୍ଗା ରହିଛି। ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ବାବା ସବୁ ହୋମ ଯଜ୍ଞରେ ବସିଛନ୍ତି। ଦେଖିପାରୁଥିବେ, ଏଇଠି ସବୁ ବସିଛନ୍ତି।
ତାପରେ ଆପଣମାନେ କାନ୍ଦୁଛନ୍ତି, ଅଭିଯୋଗ କରୁଛନ୍ତି, ଏଫଆଇଆର ଦଉଛନ୍ତି, ସବୁ କିଛି କରୁଛନ୍ତି, ତାପରେ ମଧ୍ୟ ଆପଣଙ୍କ ସାମଗ୍ରୀ ମିଳୁନାହିଁ।
ତ ସାଙ୍ଗମାନେ ଦେଖିପାରୁଥିବେ, ବାବା ମାନେ ଭକ୍ତଙ୍କୁ ଦେଖି ସେ ଆଉ ସମ୍ଭାଳି ପାରିଲେନି, ସେ ପୁରା ଠିଆ ହେଇଗଲେ। ଆପଣମାନେ ଦେଖିପାରୁଥିବେ, ହର ହର ମହାଦେବ। ଦେଖିପାରୁଥିବେ, ବାବା କିପରି ଭଗବାନଙ୍କ ନାମ ନେଇ ପୁରା ଜପନ କରୁଛନ୍ତି। ବାବା ପୁରା ଠିଆ ହେଇଗଲେ, ଦେଖିପାରୁଥିବେ ଆପଣମାନେ।
ଲିଙ୍ଗରାଜ ଧାମ କି ଜୟ, ହର ହର ମହାଦେବ।
ତ ସାଙ୍ଗମାନେ, ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବାକୁ ଚାହୁଁଛି। ଆଉ ଯଦି ବି ଆପଣମାନେ ଆସିନାହାନ୍ତି ଭୁବନେଶ୍ୱର ଖଣ୍ଡଗିରି କୁମ୍ଭମେଳା, ତ ଆପଣମାନେ ନିଶ୍ଚିତ ବୁଲିବାକୁ ଆସନ୍ତୁ। ଏଠାକାର ପରିବେଶକୁ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଯଦି ମୁଁ କହିବି ଆର ଲାଷ୍ଟ ଡେଟ୍ ରହୁଛି, ତ 7 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ଆପଣମାନେ ନିଶ୍ଚିତ ଆସନ୍ତୁ। ଆଉ ଆପଣମାନଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଆଉ କୋଉ କୋଉ ମାନେ ମଧ୍ୟ ଆସିକି ଖଣ୍ଡଗିରି ଯାତ୍ରା ମଧ୍ୟ ବୁଲିକି ଯାଇଛନ୍ତି, ତ କମେଣ୍ଟରେ ନିଶ୍ଚିତ ଜଣାଇ ଦିଅନ୍ତୁ। ଆଉ ଯଦି ବି ଆପଣମାନେ ମୋର ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରିଛନ୍ତି ନା, ତ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ କରିଦିଅନ୍ତୁ। ଆପଣମାନେ ଭିଡ଼ିଓଟିକୁ ସେମିତି ଦେଖୁଛନ୍ତି, ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି।
ତ ପ୍ଲିଜ୍ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ନା ଯାହାଫଳରେ ମୋତେ ମୋଟିଭେସନ ମିଳିବ ଭିଡ଼ିଓ ବନେଇବା ପାଇଁ। ତ ଆସୁ ଫ୍ରେଣ୍ଡସ୍, ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।